ମିଜୋରାମରେ ଜେଡପିଏମ୍ର କମାଲ। 27ଟି ଆସନ ଜିତି ସଂଖ୍ୟାଗରିଷ୍ଠତା ହାସଲ କରିଛି ଜୋରାମ ପିପୁଲ୍ସ ମୁଭମେଣ୍ଟ। ପଛରେ ପଡ଼ିଛନ୍ତି କଂଗ୍ରେସ ଓ ବିଜେପି। ମିଜୋରାମରେ ଜୋରାମ ପିପୁଲ୍ସ ମୁଭମେଣ୍ଟ 27ଟି ଆସନ ଜିତି ସରକାର ଗଠନ ପାଇଁ ଏକ ସ୍ୱଚ୍ଛ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏ ବିଜୟ ପରେ ଦଳ ମଙ୍ଗଳବାର ବିଧାନସଭା ଦଳର ବୈଠକ ଡାକିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ସଭାପତି ଲାଲଡୁହୋମାଙ୍କୁ ନିର୍ବାଚନରେ ଜିତିବା ସହ ଅଭିନନ୍ଦନ ଜଣାଇବା ସହ ତାଙ୍କୁ ସମସ୍ତ ସାହାଯ୍ୟ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ମିଜୋରାମ ବିଧାନସଭା ନିର୍ବାଚନରେ ଜେଡପିଏମ୍ 40ଟି ସିଟ୍ ମଧ୍ୟରୁ 27ଟି ଦଖଲ କରିଛି। ଏଥିସହିତ ଶାସକ ମିଜୋ ନ୍ୟାସନାଲ ଫ୍ରଣ୍ଟ ମାତ୍ର 10ଟି ଆସନରେ ସୀମିତ ରହିଛି। ଏହା ବ୍ୟତୀତ ବିଜେପି ମାତ୍ର 2ଟି ଆସନ ଏବଂ କଂଗ୍ରେସ ମାତ୍ର ଗୋଟିଏ ସିଟ୍ ଜିତିବାରେ ସଫଳ ହୋଇଛି। ଯଦି ଏଠାରେ ଭୋଟ ସେୟାର ବିଷୟରେ କହିବା, ତେବେ ଜେଡପିଏମ୍ 37.86% ଭୋଟ ଏବଂ ଏମ୍ଏନ୍ଏଫ୍ 35.10% ଭୋଟ ପାଇଥିବା ବେଳେ କଂଗ୍ରେସ ମାତ୍ର 20.82% ଏବଂ ଭାଜପାକୁ 5.06% ଭୋଟ ମିଳିଛି। ପରାଜୟ ପରେ ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗା ସୋମବାର ସନ୍ଧ୍ୟାରେ ରାଜ୍ୟପାଳ ହରିବାବୁ କାମ୍ବମପାଣ୍ଟିଙ୍କୁ ଭେଟିବାକୁ ଯାଇ ରାଜ୍ୟପାଳଙ୍କ ନିକଟରେ ତାଙ୍କ ଇସ୍ତଫାପତ୍ର ଦେଇଛନ୍ତି। ଏହା ପୂର୍ବରୁ ନିର୍ବାଚନରେ ବିଜୟ ପରେ ଜେପିଏମ୍ ନେତା ଲାଲଡୁହୋମା ଭାରତ ସରକାରଙ୍କ ସହ ଭଲ ସମ୍ପର୍କ ବଜାୟ ରଖିବାକୁ କହିଥିଲେ। ସେ ଗଣମାଧ୍ୟମକୁ କହିଛନ୍ତି ଯେ କିଏ କ୍ଷମତାରେ ଅଛନ୍ତି ନା କାହିଁକି, ଆମେ ଭାରତ ସରକାରଙ୍କ ସହ ସକାରାତ୍ମକ ସମ୍ପର୍କ ବଜାୟ ରଖିବାକୁ ଚାହୁଁ। Report, Rising Odisha.